ଏଠି ଆମର ନନ୍ଦୁ ବାବୁ ବସିଛନ୍ତି। ସେ ବୋଧେ ତା ଦୋକାନଟା ଲଗେଇବ କାଳୀ ପୂଜା ଉପଲକ୍ଷେ। ଖେଳ ପଡ଼ିଆରେ ହେଉଛି ଫୁଟବଲ ଖେଳ, ସେଇଠିକି ନେବ ବୋଧେ। ପଚାରିବ ଯାହା ଯାଇକିରି। ସେ ନନ୍ଦୁ, କ'ଣ ଚାଲିଛି?
ଏଇ କାଟାକୁଟି ଚାଲିଛି ଆଉ।
କାଟା କ'ଣ ମାଂସ କଟା ନା କିସ?
ମାଂସ କଟା।
ବାଉଁଶ କଟା, ମୁଇଁ ମାଂସ ବୋଲୁଥିଲି। ତ ବୁଲି ଦେଖିବା ଇଆଡ଼େ। ଏଇଟା ଆମ ବାଡ଼ି। ଏଠି ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ, ଯେମିତିକି ଏବେ ହେଇଛି ଫୁଲକୋବି, ବନ୍ଧାକୋବି, ସିଆଡ଼େ ବାଇଗଣ, ପୁଣି ବିଲାତି ଶାଗ, କୋଶଳା ଶାଗ, ମୂଳା ଶାଗ, ସେପଟେ କଲରା ବି ଅଛି। ତ ଆପଣମାନେ ଦେଖିପାରୁଥିବେ, ନନ୍ଦୁ ତା ଦୋକାନ ନେବା ପାଇଁ ପୁରା ରେଡ଼ି ହେଇସାରିଛି। ଏଇଟା ଆମର ଗାଁରୁ ପ୍ରାୟ 1.5-2 କିଲୋମିଟର ହେଇଯିବ। ଖାଇରେ I କାଟ ଖରାଟରେ ଆଉ। ଆନନ୍ଦ ବାବୁ ଶାବଳ ଧରିକି ବାହାରି ଆସିଲା। ପୁରା ଫାଇନାଲ ରେଡ଼ି ହେଇଗଲା। ଆଉ ବାନ୍ଧି ବୁନ୍ଧା ଦେଇଛନ୍ତି ସବୁ। ଏ ଟିକେ ପରେ ବାହାରିବ ଏବେ। ଆଉ କ୍ୟୁଟ୍ ଛୁଆ।
ଧରିବା ନାହିଁ ତାର
ଅଛି।
ସାଇକେଲ ଏଇ ନଡେ।
ତ ବର୍ତ୍ତମାନ ମ୍ୟାଡ଼ାମ ଶାଗ ତୋଳୁଛନ୍ତି ବଗିଚାରୁ। ଶାଗ ବଗିଚା ଅଛନ୍ତି ବାଡ଼ିକୁ। କେତେ ଗଲେଣି? ମାତ୍ର ଏବେ ଆସିଛନ୍ତି। ତାହେଲେ ଆଜି ଏଇଟା ଖୁସଳା ଶାଗ ନା? ଖୁସଳା ଶାଗ ଭଜା ହେବ ଆଜି। ପ୍ରାୟ ହେଇଥିଲା, କିନ୍ତୁ ଠିକ୍ ଟାଇମ୍ରେ ବର୍ଷା ହେଇଗଲା, ମଞ୍ଜି ଗୁଡ଼ା ସବୁ ଭାସିଗଲା। ଭାସିଗଲା ନା?
କୁକୁଡ଼ା ଖେଦିକି ଖାଇଦେଲେ ଅଧେ।
କୁକୁଡ଼ା ଅଧେ ଖାଇଦେଲା। ସେତେବେଳେ ଜାଲ ହେଇନଥିଲା କି ଜାଲ ବନ୍ଧା ହେଇନଥିଲା, ତେଣୁକରି ପଶିଗଲେ କୁକୁଡ଼ା। ଏଠି ଏଇଟା ଧନିଆଟା ନାଇଁ ସ? ଏଇଟା ତିନିଟା କିଆର ଧନିଆ ବୁଣା ହେଇଛି। ତାପରେ ସେପଟେ ମୂଳା ଦେଖେଇଲି, ମୂଳା ଦେଖିଥିବେ ଦର୍ଶକ ବନ୍ଧୁମାନେ। ତ ନନ୍ଦୁ ମାନେ ସେମାନେ ଧରିକି ଗଲେଣି ବାଉଁଶ ଟେଣ୍ଟ ମାରିବା ପାଇଁ। ସେମାନେ ସାଇକେଲରେ ଯାଉଛନ୍ତି ଲୋଡ଼ କରିକି। ଆପଣମାନଙ୍କୁ ଦେଖେଇ ଦେଇଥିଲି, ଦେଖିଥିବେ। ମୁଁ ଟିକେ ପରେ ଯିବି, 5-10 ମିନିଟ୍ ଛାଡ଼ିକି ବାଇକ୍ରେ। ତ ସେଠିକି ଗଲା ପରେ ପୁଣି ଭେଟ ହେବା। ତ ଆମେ ଏବେ ପହଞ୍ଚି ଆସିଛୁ ପଡ଼ିଆରେ। ଏଠି କାମ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଖୁଣ୍ଟ ଗାଡ଼ୁଛି ଆଉ ନନ୍ଦୁ ବାବୁ। ତା ପଡ଼ିଆଟା ଦେଖେଇ ଦେଉଛି। ଏଇଟା ପ୍ଲେ ଗ୍ରାଉଣ୍ଡଟା। ଏଠି କାଲିଠୁ ଖେଳ ଷ୍ଟାର୍ଟ ହେବ କାଳୀ ପୂଜା ଉପଲକ୍ଷେ।
ଏବେ ଗଡ଼ା ଚାଲିଛି, ଖୁଣ୍ଟ ଗଡ଼ା ଚାଲିଛି। ସିଧା କର ଟିକେ, ସିଧା କର। ସତେ ସିଧା ସାଉଲଟା ଆଣିବା କଥା।